ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଆପଣମାନେ ଶ୍ରବଣ କଲେଣି ପ୍ରଥମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ କାର୍ତ୍ତିକ ମାସର ମାହାତ୍ମ୍ୟ ବିଷୟରେ ବହୁତ କିଛି ଜାଣିସାରିଲେଣି, ଆଉ କାହିଁକି କାର୍ତ୍ତିକ ମାସ ଏତେ ତା'ର ଗୁରୁତ୍ୱ ରହିଛି, କାର୍ତ୍ତିକ ମାସରେ କେଉଁମାନେ କ'ଣ କରିକିରି କିଭଳି ଭାବରେ ବୈକୁଣ୍ଠ ପ୍ରାପ୍ତି ପାଇଛନ୍ତି, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଛନ୍ତି, କାର୍ତ୍ତିକ ମାସରେ କ'ଣ ବର୍ଜନ କରିବା ଉଚିତ, କ'ଣ ଗ୍ରହଣ କରିବା ଉଚିତ, ଏସବୁ ଆମେ ଦେଖି ସାରିଲୁଣି ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ। ବର୍ତ୍ତମାନ ଚାଲିଛି ଜଳନ୍ଧରର ଯୁଦ୍ଧ ଶିବଙ୍କ ସହିତ। ଜଳନ୍ଧରକୁ କେହି ମଧ୍ୟ ପରାଜୟ କରିପାରୁନାହାନ୍ତି। ଆଉ ସେ ବୃନ୍ଦାବତୀଙ୍କୁ, ଯେହେତୁ ବୃନ୍ଦାବତୀ ସତୀ, ସେ ବୃନ୍ଦାବତୀଙ୍କୁ ବିବାହ କରିସାରିଲା ପରେ ତା'ର ବଳ ଆହୁରି ଦିନକୁ ଦିନ ତା'ର ବଳ ତେଜିଆନ ହେଉଛି, ତା'ର ବଳ ବୃଦ୍ଧି ହେଉଛି। ଏଣୁ ତାକୁ ଯୁଦ୍ଧରେ ଶିବ ମଧ୍ୟ ହରାଇ ପାରୁନାହାନ୍ତି। ତେବେ ଚାଲନ୍ତୁ ଆଜି ଶ୍ରବଣ କରିବା ତ୍ରୟୋଦଶ ଅଧ୍ୟାୟ। କ'ଣ କହୁଛନ୍ତି ମହାଦେବ ଦାସ ଏଠାରେ ଦେଖିବା। ତ୍ରୟୋଦଶ ଅଧ୍ୟାୟ। ନାରଦ ଉବାଚ ବିଷ୍ଣୁ ଜଳନ୍ଧରଂ ଗତ୍ୱା ତଧୈତ୍ୟ ପୁଟଭେଦନଂ ପତିବ୍ରତ୍ୟସ୍ୟ ଭୃଙ୍ଗାୟ ବୃନ୍ଦାୟାଶ୍ଚ କରୋନ୍ନତିଃ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁରୁ ଆସି ପ୍ରବେଶ ଜଳନ୍ଧରପୁରେ ମାୟା ରଚିଲେ ତାରଠାରେ। ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସ୍ନେହେ ମନେ ଗୁଣି। ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲା ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ ଯେ ନିଜ ପତି ଜଳନ୍ଧର ଅଙ୍ଗେ ତରଇ ଜୋର ଜୋର। ବସ୍ତ୍ରବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହୀ ମହିଷ ବାହନ, ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡେ ଅଛି। ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ, ବହୁଛି ଦକ୍ଷିଣା ପବନ, ଡାହାଣ ନେତ୍ର କରେ ନୃତ୍ୟ, ଦୂରରେ ଶୁଭିଲା ନିର୍ଘାତ। ଉଲ୍ଲୁକ ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ପୁର ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ ଭାଳଇ ମନରେ ବିଷାଦେ ଆବରଣ ଭଜଇ ନିଦେ। ବସି ରଜନୀ ପୁହାଇଲା, ପ୍ରଭାତେ ଶୁଭ ନ ଦେଖିଲା। ମନ୍ଦିରୁ ହୋଇଲା ବାହାର, ଦେଖିଲା ପୂର୍ବେ ଦିନକର। ଉଦୟ କାଳେ ଶ୍ୱେତବର୍ଣ୍ଣ ମଣ୍ଡଳେ ଦିଶେ ଛିନ୍ନ ଭିନ୍ନ। ପାରୁଶେ ତାରାଗଣ ଦିଶେ, ଶୋଣିତ ଧାରା ଶୂନ୍ୟ ଖସେ। ଦିଗ ଦିଶନ୍ତି ଧୂମମୟେ, ତା ଦେଖି ବୃନ୍ଦାବତୀ କାୟେ ଭୟେ କମ୍ପଇ ଥରହର, ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି, କ୍ଷଣ ମାତ୍ରକ ସ୍ଥିରେ ବସି। ସ୍ୱାମୀ ଭାବରେ ଦେଇ ଚିତ୍ତ, ଆକୁଳ ତାର ପଞ୍ଚଭୂତ। ମନରେ କରଇ ବିଚାର, କାଳସ୍ୱରୂପୀ ବିଶ୍ୱେଶ୍ୱର ଜୀବ ସଂହାରେ ଯୋଗ ବଳେ, ଧରଣୀ ଧ୍ୱଂସେ ଅନ୍ତକାଳେ। ତେଣୁ କାଳଜ୍ଞ ନାମ ତାର, ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି, ନ ଜାଣି କଲା ଯେ ଅପ୍ରୀତି। ଏ କାହୁଁ ଜିଣିବେ ତାହାଙ୍କୁ, ଏକଥା ନ ଆସେ ମନକୁ। ନିଶ୍ଚେ ହୋଇବେ ଆପେ ନାଶ, ଏ କଥା ହେଉଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା, ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକାରେ, ପ୍ରବେଶ ହୋଇ ପୁରେ ପୁରେ। ନାହିଁ ନ ରହେ ତାର ମନ, ତେଜିଲା ଅସନ ବସନ। ବେଳେ ସାରିଲା ନିତ୍ୟକର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି, ଲୋଟଣୀ ଛନ୍ଦେ କେଶ ଛନ୍ଦି। ସଙ୍ଗତେ ଘେନି ବେନି ସଖୀ, ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଗୋଷ୍ଠେ ହେଲା ପରବେଶ, ତହିଁ ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ତହୁଁ, ତ୍ରିପୁଣ୍ଡ ଗଳୁଅଛି ଦେହୁ। ଉଚ୍ଚ ସ୍ଥାନରେ ଯାଇ ଉଠି, ଦିଗମାନଙ୍କୁ ଦେଇ ଦୃଷ୍ଟି। ପତି ଆଗମ ଅନୁସରି, ଚିତ୍ତ ନ ପାରେ ସ୍ଥିର କରି। ନିଶ୍ଚେ ପ୍ରମାଦ ବୋଲି ଭାଳି, ଜଗତ ମଣୁ ଅଛି ସଳି। ସଖୀଙ୍କ ବଚନ ନ ଶୁଣି, ବିଚ୍ଛେଦେ ଭ୍ରମେ ଏଣେ ତେଣେ। ନଗ୍ରୁ ବାହାର ହୋଇ ସତୀ, ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ପଶିଲା ଯାଇ ବନ ଘୋର, ଉଠିଲା ପର୍ବତ ଉପର। ଆପେ ଆପଣା କର୍ମ ନିନ୍ଦି, ଦଶ ଦିଗକୁ ଚାହିଁ କାନ୍ଦି। ତହିଁ ସଖୀଙ୍କ ଭୁଜ ଧରି, ଆକୁଳେ ପର୍ବତୁ ଉତୁରି।
ବନେ ବୁଲଇ ଦୁଃଖେ ପଡ଼ି, ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି। ସ୍ୱାମୀ ବିଚ୍ଛେଦେ ଦୁଃଖ ମନ, ଖୋଜି ବୁଲଇ ବନେ ବନେ। ବେନି ସଜନୀ ଛନ୍ତି ମେଳେ, ଏମନ୍ତ ବିଷ୍ଣୁ ମାୟା ବଳେ। ଘୋର ଦାନବ ବେନି ବେଗେ, ମିଳିଲେ ବୃନ୍ଦାବତୀ ଆଗେ। ସିଂହର ପ୍ରାୟ ତାଙ୍କ ମୁଖ, ବିକଟ ଦନ୍ତ ତୀକ୍ଷ୍ଣ ନଖ। ଉତ୍ସର୍ଗ କଣ୍ଠ ପୁଷ୍ପହନୁ, ପର୍ବତ ପ୍ରାୟ ଦିଶେ ତନୁ। ମୁକୁଳା କେଶ ଉଚ୍ଚ ଆଖି, ଯୁବତୀ ଭୟ କଲେ ଦେଖି। ଅସୁର ଘୋର ନାଦ କରି, କରେ କଣ୍ଟକ ବୃକ୍ଷ ଧରି। ପାଟି ବିସ୍ତାରି ଧାଇଁଛନ୍ତି, ତା ଦେଖି ଭୟେ ବୃନ୍ଦାବତୀ। ବେନି ସଜନୀ ଘେନି ସଙ୍ଗେ, ପଳାଇ ମନର ଆତଙ୍ଗେ। କେତେକ ଦୂରେ ଏକ ଋଷି, ଯୋଗ ଧ୍ୟାନରେ ଛନ୍ତି ବସି। ଅପୂର୍ବ ରୂପ ଦିବ୍ୟ ଶୋଭା, ଅନଳ ପ୍ରାୟ ଜ୍ୟୋତିପ୍ରଭା। କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ପିନ୍ଧିଛି ତମ୍ବାର କାଛଟା। ସର୍ବାଙ୍ଗେ ଭସ୍ମ ବିଲେପନ, ମୌନେ ନିଶ୍ଚଳ ଆସନ। ବେନି ନୟନ ବୁଜି ହସି, ମନକୁ ବ୍ରହ୍ମରେ ନିବେଶି। ଏମନ୍ତ ଜ୍ୟୋତି ଆଗେ ଦେଖି, ବୃନ୍ଦା ସହିତେ ତିନି ସଖୀ। ଶରଣ ଗଲେ ତାଙ୍କ ପାଶେ, ଅସୁରେ ଦେଖିଲେ ପ୍ରତ୍ୟକ୍ଷେ। ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାହା ଶୁଣି। ହସ୍ତ ଉଞ୍ଚାଇ ହୁଁ ହୁଁ କରି, ଅସୁରେ ପଳାଇଲେ ଡରି। ଦେଖି ଆନନ୍ଦ ବୃନ୍ଦା ହୃଦେ, ପ୍ରଣାମ କଲା ମୁନି ପାଦେ। କର ଯୁଗଳ ଶିରେ ଦେଇ, ବୋଲଇ ଶୁଣିବା ଗୋସାଇଁ। ତୁମ୍ଭ ପ୍ରସାଦେ ଆମ୍ଭ ପ୍ରାଣେ, ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଚ୍ଛଇ ଏମନ୍ତ, ତୁମ୍ଭେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣି, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜ ମୁଁ ଦେଖିଲି ସ୍ୱପନ, ମୋର ସ୍ୱାମୀର କୁଶକୁନ। ତେଣୁ ମୋ ମନେ ଗୁରୁ ଚିନ୍ତା, ସବୁ ଲାଗଇ ବିଷ ପିତା। ସ୍ୱାମୀ ବିଚ୍ଛେଦେ ଦୁଃଖ ମନେ, ଗୃହ ଉପେକ୍ଷି ଘୋର ବନେ। ବୁଲଇ ବାତୁଳ ସ୍ୱଭାବେ, ତୁମ୍ଭଙ୍କୁ ଭେଟିଲଇଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି, ବିଚାରି କହ ମହାଯତି। ବୃନ୍ଦାର ଏ ବଚନ ଶୁଣି, ସେ ମୁନି ହୃଦ ପଦ୍ମେ ଗୁଣି। ନିଶ୍ୱାସ ଛାଡ଼ି ଊର୍ଦ୍ଧ୍ୱ ଦେଶେ, ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ, ବାନର ବେନି ଗୋଟି ବେଗେ। ଗିରି କନ୍ଦର ପ୍ରାୟ ଦିଶି, ପବନୁ ବେଗେ ଖସି ଆସି। ତାହାଙ୍କ କରେ ମୃତ ପିଣ୍ଡ, ଛେଦନ କରି ଗଣ୍ଡି ମୁଣ୍ଡ। ଦୁହେଁ ଅଛନ୍ତି ତାହା ଧରି, ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ, ଗଲେ ସେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶବ ବେନି ଖଣ୍ଡ, ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ, ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆଭରଣ କାଏ, ସର୍ବ ଶକୁନ ତାର ଦେହେ। ବସ୍ତ୍ର ସହିତେ ଅସ୍ତ୍ରଧନୁ, ବାଣେ ବିଚ୍ଛିନ୍ନ ହୋଏ ତେନୁ। ଭୂମିରେ ପଡ଼ିଅଛି ଲୋଡ଼ି, ସାଗର ସୁତ ମହାବଳୀ। ଏମନ୍ତ ଦେଖି ବୃନ୍ଦାବତୀ, ସ୍ୱାମୀ ନିଧନେ ମହାସତୀ। କାନ୍ଦଇ ଧରଣୀରେ ପଡ଼ି, ହୃଦରେ ବେନି କରତାଡ଼ି। ପୁଣି ସାଉଁଟି ସ୍ୱାମୀ ଶିର, ନିରୀକ୍ଷି କରେ ହାହାକାର। ତା ବେନି ସଖୀ ଛନ୍ତି ଧରି, ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ, ବୋଲଇ ଧିକ ମୋ ଜୀବନ। ଭୋ ନାଥ ମୋର ପ୍ରାଣ ନାହା, ରିପୁ ମର୍ଦ୍ଦନ ତୋର ପାହା। ବିଧାତା ବରେ ବୀର ତୁହି, ଜିଣିଲୁ ଚତୁର୍ଦ୍ଦଶ ମହୀ। ଐରି ବଳ ଧୂମକେତୁ, କେ ତୋତେ ଦେଲା ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ, ମୋ ପ୍ରାଣ ଅଛି କିମ୍ପା ରହି। ତୁ ଯେ ନ ଦେଖୁ ମୋର ଦୁଃଖ, ଜୀବନ୍ତେ ଦେଲୁ କେତେ ସୁଖ। ସେ ଗୁଣ ଶୁଝିବି କେମନ୍ତେ, ଭୋ ନାଥ ଘେନି ଯାଅ ମୋତେ। ତୋର ଜୀବନ ଅଛି ଯହିଁ, ମୋ ପ୍ରାଣ ଭବେ ପଶୁ ତହିଁ। ମୋର ଶରୀର ତୋର ପିଣ୍ଡେ, ଦହନ ହେଉ ଅଗ୍ନିକୁଣ୍ଡେ। ଏକଥା କରିବଇଁ ବେଗେ, ବୁଦ୍ଧି ତ ଦିଶୁ ନାହିଁ ଆଗେ। ତୁ ନାଥ ରାଜରାଜେଶ୍ୱର, ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗପାଳେ, ସୁର ଅସୁର ନର ମେଳେ। ଏ ସର୍ବ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏତେ ଶାସ୍ତି। କିମ୍ପା ଅନୀତି କର୍ମ କଲୁ, ଈଶ୍ୱରେ ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି। ଏଣୁ ତୋମାର ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ। ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତ ପିଣ୍ଡ ତୋର। ଏଣୁ ମୁଁ ନ ଯାଇ ପରତେ, ଭୋ ମୁନି କହ ବିନା କେମତେ। ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇଲି କେଶନେ। ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତେବେ ବର୍ତ୍ତିବ ତୋର ନାହା, ଶୁଣ ସଂଶୟ ଅଛି ଯାହା। ଜଗତ ଈଶ୍ୱର ପୁରୁଷ, ସେ ଯାହା କରିଅଛି ନାଶ। ରଣେ ତୋ ପତି ମୁଣ୍ଡ କାଟି, ତା ଭୃତ୍ୟ ନନ୍ଦୀ ଯେ ଭ୍ରୂକୁଟି। ଶବ ଚଳାଇ ତାର ହାତେ, ସେ ଆଣି ପକାଇଲେ ଏଥେ। ପ୍ରତ୍ୟକ୍ଷେ ଦେଖୁଅଛ ଶବ, କେମନ୍ତେ ବୋଲିବା ଜୀଇଁବ। ଏ ବାକ୍ୟ ଶୁଣି ବୃନ୍ଦାବତୀ, ମୁନିରେ କଲା ସେ ବିନତି। ତାହାଙ୍କ ଆଗେ ମୁଣ୍ଡ ଥୋଇ, ସାଷ୍ଟାଙ୍ଗେ ପ୍ରଣିପାତ ହୋଇ। ପୁଣି ଉଠିଲା ତତକ୍ଷଣେ, ହସ୍ତରେ ସାଉଁଟି ତିରଣ। କପାଳେ ଯୋଡ଼ି ବେନି କର, ବୋଲଇ ଶୁଣ ମୁନିବର। ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମବେତ୍ତା, ବିଷ୍ଣୁ ସମାନେ ବରଦାତା। ମୋର ବିନତି ତୁମ୍ଭେ ଘେନ, ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି, ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି, ମୁନି ବୋଇଲେ ବୁଜ ଆଖି। କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ, ବସନେ ନିବେଶିଲେ ଆଖି। ସେ ମୁନି ମୃତ ପିଣ୍ଡ ତୁଲେ, ତକ୍ଷଣେ ଅନ୍ତର୍ଦ୍ଧାନ ହେଲେ। ଆସି ମିଳିଲା ଜଳନ୍ଧର, ଧନୁ ନାରାଚ ଧରି କର। କଟି କିଙ୍କିଣ ନାଦ ଶୁଣି, ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି, ଦେଖି ଆନନ୍ଦ ବୃନ୍ଦାବତୀ। ଉତ୍ସୁକ କରି ପଞ୍ଚମନ, ଦରିଦ୍ରେ ଯେତେ କୋଟି ଧନ। ସୁରଙ୍ଗ ଚ୍ୟୁତ ଫଳ ଚାହିଁ, ବାଳକେ ଯେନେ ପୁରୁ ଧାଇଁ। ସେହି ପ୍ରକାରେ ବୃନ୍ଦାବତୀ, ସନ୍ନିଧେ ଦେଖି ନିଜ ପତି। ନିର୍ଭୟେ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ଫୁଲକେ ରୋମାବଳୀ ଗାତ୍ରେ, ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ସ୍ନେହେ ବଲ୍ଲଭ ମୁଖ ଚାହିଁ, ବୋଇଲ ବୋଲଇ ତୁମ୍ଭେ ଥିଲ କାହିଁ। ତୁମ୍ଭଙ୍କୁ ନ ଦେଖି ମୋ ମନ, ଦଗଧ ପଟଳ ଯେସନ। ତେମନ୍ତ ହୋଇ ପୋଡ଼ୁଥିଲା, ଆଜ ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ, ଛେଦନ ହୋଇ ଶିବ ବାଣେ। ବାନରେ ଆସି ମୃତ ପିଣ୍ଡ, ମୋ ଆଗେ ଦେଲେ ବେନି ଖଣ୍ଡ। ଏଠାରେ ଥିଲେ ଯେକ ଜ୍ୟୋତି, ମୁଁ ତାଙ୍କୁ କଲଇ ଭକତି। ତେଣୁ ସେ ହୋଇଣ ପ୍ରସନ୍ନ, ତୁମ୍ଭଙ୍କୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି, ସେ କେଣେ ଗଲେ ତପଚାରୀ। ତୁମ୍ଭେ ତ ପାଇଲ ଜୀବନ, ଏ କଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦା ବଚନ କର୍ଣ୍ଣେ ଶୁଣି, ମାୟା ପୁରୁଷ ବାକ୍ୟ ଭଣି। ହେ ପ୍ରିୟେ ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ମରଣୁ ଜିଆଇଲୁ ମୋତେ, କି ପଟାନ୍ତର ଦେବି ତୋତେ। ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ, କ୍ରୀଡ଼ା କରିବା ମନ ସୁସ୍ଥେ। ସମର ଶ୍ରମ ଦେହୁଁ ହରି, ବିଜେ କରିବା ନିଜ ପୁରୀ। ପୁଣି ଆନନ୍ଦ ବୃନ୍ଦାବତୀ, ସ୍ୱାମୀ ସ୍ନେହେ କଲା ପ୍ରୀତି। ବିପିନେ ଏକ ପୁର ରଚି, ଅତି ଆନନ୍ଦେ ଦିନ ରଚି। ଏମନ୍ତେ ଗଲା ଷଡ଼ମାସ, ଶରଦ ଋତୁ ପରବେଶ। ବିଷ୍ଣୁ ସେ ମାୟାଧର ଧରି, ହରିଲେ ଜଳନ୍ଧର ନାରୀ। ତା ପତିବ୍ରତା କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାରି କଲେ ହରି, ଏ ସତୀ ହୋଇଲା ଦୋଚାରୀ। ସ୍ୱଧର୍ମ ପଣ ହେଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ପା ଥିବ। ଏତେ ବିଚାରି ନରହରି, ବୃନ୍ଦାଙ୍କୁ କୋଳେ ଛନ୍ତି ଧରି। ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି, ସେ ଜଳନ୍ଧର ରାଜା ରାଣୀ। ଲେଉଟି ଚାହିଁଲା ନିରେଖି, କାତର ବିଷ୍ଣୁ ରୂପ ଦେଖି। ସମ୍ଭ୍ରମେ ବୁଜିଲା ନୟନ, କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଧାତିକାରୀ, ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷ ବିଜେ ଦେବ ହରି, କୋଟି କନ୍ଦର୍ପ ରୂପ ଧରି। ଆତସୀ ପୁଷ୍ପ ବର୍ଣ୍ଣ କାନ୍ତି, ନୀଳ ନବୀନ ଘର ଜ୍ୟୋତି। କଦମ୍ବ କିଞ୍ଚଳ ସଙ୍କାଶେ, ପୀତ ଅମ୍ବର ମଧ୍ୟ ଦେଶେ। ଆଜାନୁଲମ୍ବେ ଭୁଜ ଚାରି, ଧନୁ ନାରାଚ ଗଦା ଧରି। ଅମ୍ବୁଜ ପୁଷ୍ପ ଏକ କରେ, ମଣି ମୁକୁଟା ଶୋଭେ କରେ ଶିରେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ଭୁଜେ କଙ୍କଣ ରତ୍ନସାର। ପାଦେ ନୂପୁର ବେନି ଶୋଭା, ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଯେହ୍ନେ ଇନ୍ଦୁ। କଣ୍ଠେ ଲମ୍ବଇ ବନମାଳ, ବୀରବାହୁଟି ଭୁଜମୂଳ। ଅଙ୍ଗୁଳିମାନଙ୍କରେ ମୁଦି, ନବଗ୍ରହଙ୍କ ଜ୍ୟୋତି ନୀତି। ଏମନ୍ତ ରୂପେ ବ୍ରହ୍ମରାଶି, ବୃନ୍ଦାଙ୍କୁ ଚାହିଁ ଅଳ୍ପ ହସି, ତା ଦେଖି ବୃନ୍ଦା କଲା କୋପ। ବୋଇଲା ଧିକ ତୋର ରୂପ, ଧିକ ତୋହର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜାଣ। ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି କେଶନେ। ମୋ ପତି ବାନ୍ଧବ ବେଭାରେ, ଏହା ସାର୍ଜିଲା ରଖି ଘରେ। ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ। ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେ ବଣ ବେନି ଦୈତ୍ୟ ବନେ, ଦେଖି ଡରିଲୁ ଭୟ ମନେ। ଯେ ଋଷି କରୁଥିଲା ତପ, ସେ ବେନି ମର୍କଟ ସ୍ୱରୂପ। ଯେ ମୃତ ଶବ ମୋର ଆଗେ, ଏ ସର୍ବକୃତ୍ୟ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା ଯୁକତେ, ଏଡ଼େ କପଟ କିମ୍ପା ମୋତେ। କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ତୋର ଭାରିଜା ନାମ ଶିରୀ, ତାକୁ ଅସୁରେ ନେବେ ହରି। ମୋତେ ଭଣ୍ଡିଲ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିର ବେନି, ତୋ ନାରୀ କାନ୍ଦୁଥିବ ଘେନି। ତୁ ଯେଉଁ ଯତି ବେଶ ଧରି, ମୋତେ ଭଣ୍ଡିଲୁ ମାୟା କରି। ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପିବଳ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ। ମୋତେ ଯେ କଲୁ ବିଡ଼ମ୍ବନ, ଏ ଦେହ ହେଉ ଅକାରଣ। ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବହନି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠରାଶି, ଅନଳ ସେ କୁଢ଼େ ପ୍ରବେଶି। ସମିଧ ପାଇ ଅଗ୍ନି ଜଳେ, ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାକୁ ସମାର୍ଚନ୍ତି କର। ବୋଲନ୍ତି ନ ପଡ଼ ଅନଳେ, ତୋ ପତି ବଞ୍ଚିଛି କୁଶଳେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ଭବ୍ୟ ବାହନ ପରେ ବସି, ତକ୍ଷଣେ ହେଲା ଭସ୍ମରାଶି। ଦେଖି ସେ ଅବଳାର ମତି, ବିସ୍ମୟ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମରାଶି ବୋଳି, ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି, ଯେହ୍ନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଯୋଗ ବଳେ। ତେଣେ ହୋଇବେ ପ୍ରଭୁ ବଶ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶାଧ୍ୟାୟ। ତେବେ ଇଏ ଥିଲା ଆମର ତ୍ରୟୋଦଶ ଅଧ୍ୟାୟ। ଯେହେତୁ ଜଳନ୍ଧରକୁ କେହି ମଧ୍ୟ ପରାଜୟ କରିପାରିଲେ ନାହିଁ, ଏଣୁ ଜାଣିଲେ ଯେ ସ୍ୱୟଂ ନାରାୟଣ ଜାଣିଲେ ଯେ ବୃନ୍ଦାବତୀର ସତୀତ୍ୱ ପାଇଁ ଜଳନ୍ଧର ହାରିପାରୁନି। ଏଣୁ ସେ କପଟ କରି ମାୟା କରି କ'ଣ କଲେ ନା ବୃନ୍ଦାବତୀର ସତୀତ୍ୱ ହରଣ କଲେ। ଆଉ ବୃନ୍ଦାବତୀ ପାଖରେ ଆସିଛନ୍ତି, ସିଏ ଜଳନ୍ଧରର ମାୟା ରୂପ ନେଇକରି ଆସିଛନ୍ତି, ବୃନ୍ଦାବତୀର ସତୀତ୍ୱ ହରଣ କରିଛନ୍ତି। ତାପରେ ପୁଣି ବୃନ୍ଦାବତୀକୁ ତାଙ୍କର ସ୍ୱୟଂ ରୂପ ମଧ୍ୟ ଦର୍ଶନ ଦେଇଛନ୍ତି। ଆଉ ବୃନ୍ଦାବତୀ ଯେତେବେଳେ ଜାଣିଲେ, ସେତେବେଳେ ଭଗବାନଙ୍କୁ ସେ ବହୁତ ତୁଚ୍ଛ କରିକିରି ଗାଳି ଦେଇଛନ୍ତି, ବହୁତ କହିଛନ୍ତି। ଆଉ ସିଏ ଅଭିଶାପ ଦେଇଛନ୍ତି ନାରାୟଣଙ୍କୁ ଯେ ତମେ ମୋତେ ଯେଭଳି କପଟ କରିକିରି ମୋତେ ଯେମିତି ଦୁଃଖ ଦେଲ, ସେମିତି ମୋର ଯେମିତି ମୋର ଏ ଶରୀରଟା ଅକାରଣ ହେଇଗଲା। ସିଏ ତାଙ୍କୁ ମାନେ ସେ ସତୀ, ସେ ଭଗବାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ପୂଜା କରନ୍ତି ବୃନ୍ଦାବତୀ। କିନ୍ତୁ ସ୍ୱାମୀ ସେ ଯେଉଁ ସ୍ୱାମୀ କହନ୍ତି, ସ୍ୱାମୀ ଭଗବାନ ସ୍ୱାମୀ ହିସାବରେ ସେ ମାନନ୍ତି। କିନ୍ତୁ ସେ ଯେତେବେଳେ ଦେଖିଛନ୍ତି ସେ ଅନ୍ୟାୟ କରିଛନ୍ତି ବୋଲି କହି ତାଙ୍କୁ ବହୁତ ଅଭିଶାପ ଦେଇଥିଲେ ଯେ ତୁମେ ମୋତେ ଯେଭଳି ଭାବରେ ମୋର ସତୀତ୍ୱ ହରଣ କରିଛ, ତମ ସ୍ତ୍ରୀର ମଧ୍ୟ ସେଇଭଳି ଛଦ୍ମବେଶରେ ଆସିକିରି ତମ ସ୍ତ୍ରୀକୁ ହରଣ କରିକିରି ନେଇଯିବ ରାକ୍ଷସ। ଆଉ ସେଇ କପିମାନେ ହିଁ ତମର ବଳ ହେଇକିରି ତମ ସାଙ୍ଗରେ ସହଯୋଗ କରିବେ। ଆଉ ସେଇଟା ତ୍ରେତୟା ଯୁଗରେ ସେଇ କଥା ହିଁ ଘଟିଲା। ଯେତେବେଳେ ରାମ ସୀତା ଲକ୍ଷ୍ମଣ ଯେତେବେଳେ ବନବାସ କରିଥିଲେ, ସେତେବେଳେ ରାବଣ କ'ଣ କରିଥିଲା ନା ସେମିତିକା ସେ ତପି ମୁନି ବେଶ ହେଇକିରି ଆସିକିରି ସୀତାଙ୍କୁ ହରଣ କରିକିରି ନେଇଥିଲା। ଆଉ ହନୁମାନ ସବୁ ସୁଗ୍ରୀବ ଏମାନେ ସବୁ ଜାମ୍ବବାନ ଏମାନେ ସବୁ ରାମଙ୍କୁ ଲଙ୍କା ଜୟ କରିବାରେ ସାହାଯ୍ୟ କରିଥିଲେ। ତେବେ ସେ ଯେଉଁ ବୃନ୍ଦାବତୀ ଯେତେବେଳେ କହୁଥିଲେ ଏତେ କଥା ଯେଉଁ ଶୁଣେଇଲେ, ସେତେବେଳେ କ'ଣ କଲେ ନା ଭଗବାନ ସେତେବେଳେ ଚୁପ୍ ହେଇକିରି ମୌନ ହେଇକିରି ରହିଗଲେ। ମାନେ ତାଙ୍କ ପାଟିରୁ ଆଉ କଥା ବାହାରିଲାନି। ପ୍ରକୃତରେ ସେ ଅନ୍ୟାୟ ତ କରିଛନ୍ତି, ହେଲେ ସେ ଅନ୍ୟାୟ କାହା ପାଇଁ କରିଛନ୍ତି? ସେ ନିଜ ପାଇଁ ନାହିଁ, ସେ ଅନ୍ୟମାନଙ୍କ ପାଇଁ। ଯେତେବେଳେ ଜଳନ୍ଧରର ପ୍ରାଦୁର୍ଭାବ ଯେତେବେଳେ ବଢ଼ି ବଢ଼ି ଚାଲିଲା, ଦେବଲୋକଙ୍କୁ ସେ ହଇଚଇ କରିଦେଲା, କାହାକୁ ରଖିଦେଲାନି। ଯେତେବେଳେ ବହୁତ ତାର ଯେତେବେଳେ ପ୍ରାଦୁର୍ଭାବ ବଢ଼ିଗଲା, ସେତେବେଳେ ସେ ଯାଇକିରି ମାନେ ଦେବଲୋକଙ୍କର ମଙ୍ଗଳ କାମନା କରିକିରି ଦେବଲୋକଙ୍କର ମଙ୍ଗଳ କରିବା ପାଇଁ ସେ ଛଦ୍ମବେଶ ହେଇକିରି ବୃନ୍ଦାବତୀଙ୍କର ସତୀତ୍ଵ ହରଣ କରିଥିଲେ। ନହେଲେ ଜଳନ୍ଧର ତ ମରିବାଟା ସମ୍ଭବ ହୋଇପାରିନଥାନ୍ତା। ତେବେ ଏହି କଥା ଲେଖା ହେଇଛି ପଦ୍ମପୁରାଣର ଉତ୍ତରାଖଣ୍ଡରେ, ଯିଏକି ବ୍ୟାସଦେବ ସ୍ୱୟଂ ନାରାୟଣ, ଯିଏ ଯାହାକୁ କୁହାଯାଉଛି ସ୍ୱୟଂ ନାରାୟଣଙ୍କ ଅବତାର ବୋଲିକିରି କୁହାଯାଉଛି, ସ୍ୱରୂପ ବୋଲି କୁହାଯାଉଛି, ସିଏ ଲେଖିଛନ୍ତି ପଦ୍ମପୁରାଣରେ। ଆଉ ତାକୁ ବର୍ଣ୍ଣନା କରୁଛନ୍ତି ନାରଦ ମୁନି, ବର୍ଣ୍ଣନା କରୁଛନ୍ତି ପୃଥୁଙ୍କ ଆଗରେ। ଆଉ ସେଇ କଥା କହୁଛନ୍ତି ଶ୍ରୀକୃଷ୍ଣ କହୁଛନ୍ତି ସତ୍ୟଭାମାଙ୍କୁ। ଆଉ ଯାହା ସବୁ ପଦ୍ମପୁରାଣରେ ଲେଖା ହେଇଛି ତାକୁ ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି। ତେବେ ଆଜିର ଅଧ୍ୟାୟରେ ଏତିକି। ଆଶା ଆପଣମାନଙ୍କୁ କଥାଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଭଗବାନଙ୍କର ଯେକୌଣସି ନାମ ଲେଖିଦିଅନ୍ତୁ। ଆପଣ ଯେକୌଣସି ନାମକୁ ଆପଣ ଭଲ ପାଆନ୍ତି, ଭଗବାନଙ୍କର ନାଁ ଲେଖିଦିଅନ୍ତୁ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ଆପଣଙ୍କ ଦ୍ୱାରା ଜଣେ ଯଦି ଶୁଣିବ ଏଇ କଥାଟି, ତାହେଲେ ସିଏ ଯେତେ ପୁଣ୍ୟ ଅର୍ଜନ କରିବେ, ଆପଣଙ୍କୁ ମଧ୍ୟ ସେତିକି ଧର୍ମ ହେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଅଧ୍ୟାୟରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।